ବଣ୍ଟନ କରାଗଲା ଶୀତବସ୍ତ୍ର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମୁଥୁଟ ମାଇକ୍ରୋଫିନ୍ ସଂସ୍ଥା ପକ୍ଷରୁ ରୋଗୀ ଓ ତାଙ୍କ ସମ୍ପର୍କୀୟକୁ କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସଂସ୍ଥାର ସିନିୟର ଭିପି ଡକ୍ଟର ଅଜିତ କୁମାର ସାବତ, ଓଡ଼ିଶା ମୁଖ୍ୟ ମନୋରଞ୍ଜନ ସେନାପତିଙ୍କ ନେତୃତ୍ୱରେ ପ୍ରାୟ 300 ଜଣଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ଏହି ପ୍ରକାର କାର୍ଯ୍ୟକ୍ରମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆଗାମୀ 15 ଦିନରେ କରିବା ପାଇଁ ସ୍ଥିର କରିଛି ସଂସ୍ଥା। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଆଶିଷ ଦାସ, ବୁଦ୍ଧଦେବ ପଣ୍ଡା, ସୁଜିତ ସାମଲ, ଆଶିଷ ବଳ, ମନୋଜ ପ୍ରଧାନ ପ୍ରମୁଖ ସଂସ୍ଥାର କର୍ମଚାରୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଆମେ ମୁଥୁଟ ମାଇକ୍ରୋଫିନରେ ସେମିତି ମହିଳା ସଶକ୍ତିକରଣ କରୁ। ଆମେ ଓଡ଼ିଶାରେ ଟୋଟାଲ 1,30,000 ଲୋକଙ୍କର ଅଲରେଡ଼ି ମହିଳା ସଶକ୍ତିକରଣ କରୁ। ତା ସହିତ ବି ଆମର CSR activity ଆମର ଗୋଟେ ଆମର ଚାକିରି ଭିତରର ପାର୍ଟ ଗୋଟେ। ଆମର କମ୍ପାନୀର ମେନ୍ ଲକ୍ଷ୍ୟ ଯେ କିଛି CSR activity କରୁ। ଆମେ ଦେଖିଲୁ ଯେ ଏବେ ପବିତ୍ର କାର୍ତ୍ତିକ ମାସରେ ଶୀତ ଆରମ୍ଭ ହେଉଛି। ତେଣୁ ଆମକୁ ଲାଗିଲା ଯେ କିଛି କମ୍ବଳ ଦେଲେ ମେ ବି ଯେଉଁମାନେ ରୋଗୀମାନଙ୍କର ସମ୍ପର୍କୀୟମାନେ ଆସୁଛନ୍ତି, ସେମାନେ ଶୀତରୁ ବଞ୍ଚିପାରିବେ। କାରଣ ଆମେ ଦେଖୁଛେ ଯେ ପ୍ରବଳ ଶୀତରେ ୟା ପୂର୍ବ ବର୍ଷ ବହୁତ ଲୋକ ମରିଛନ୍ତି। ତେଣୁ ଏଇଟା ଗୋଟେ ଆମର ସମାଜ ପ୍ରତି ଗୋଟେ ଛୋଟ ଅବଦାନ।
ଏଇଟା ଆକ୍ଚୁଆଲି ଆମେ ଦେଖିଲୁ ଯେ ଶୀତ ବହୁତ ହେଉଛି। ଶୀତ ଯେଉଁ ଏଠି ଯେଉଁ ରୋଗୀମାନଙ୍କର ଆଟେଣ୍ଡାଣ୍ଟ ମାନେ ଆସିଛନ୍ତି, ସେମାନେ ଅସୁବିଧା ହେଉଛନ୍ତି। ସେଥିପାଇଁ କମ୍ପାନୀ ତରଫରୁ, ଆମ ମୁଥୁଟ ମାଇକ୍ରୋଫିନ୍ ତରଫରୁ ପ୍ରତିବର୍ଷ ଏମିତି କିଛି ପ୍ରୋଗ୍ରାମ୍ ହେଉଛି। ତ ଆଜି ଆମେ ଏଇ ବର୍ଷ ଆମେ କ୍ୟାପିଟାଲ ହସ୍ପିଟାଲ ଷ୍ଟାର୍ଟ କରିଛୁ, ଯାହାଦ୍ୱାରା କି ଆମେ ଲୋକଙ୍କର କିଛି ସେବା କରିପାରିବୁ।
ଏଇଟା କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ଆମେ ଯେହେତୁ ଆଜ୍ ଏ କମ୍ପାନୀ ମୁଥୁଟ ମାଇକ୍ରୋଫିନ୍ ପୁରା ପ୍ୟାନ୍ ଇଣ୍ଡିଆରେ କାମ କରୁଛି, ଆମେ କିଛିଟା ଲୋକମାନଙ୍କର ସେବା କରିବାକୁ ଚାହୁଁଛୁ, ଯାହାଦ୍ୱାରା କି ଲୋକମାନେ କିଛିଟା ଉପକୃତ ହୋଇପାରିବେ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।